ନମସ୍କାର ବନ୍ଧୁମାନେ, ମୁଁ ମୋ କୁଣ୍ଡଳୀ ଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ଆଜି ପୁଣି ଥରେ ସ୍ୱାଗତ କରୁଛି। ଆଜି ଗୋଟେ ମୁଁ ସୁନ୍ଦର ଆପଣମାନଙ୍କ ପାଇଁ ବିଷୟ ନେଇକି ଆସିଛି। ତ ଆମେ ପ୍ରତ୍ୟେକ ଦିନ ଜୀବନରେ କ'ଣ ନା ସ୍ୱପ୍ନ ଦେଖିଥାଉ। ତ ସ୍ୱପ୍ନ କିଛି ମନେ ରହିଯାଏ, ଆଉ କେତେକ ସକାଳ ହେଲେ ଆମେ ଭୁଲିଯାଉ। କିନ୍ତୁ ଭାରତୀୟ ପରମ୍ପରା ଓ ସ୍ୱପ୍ନ ଶାସ୍ତ୍ରରେ କିଛି ସ୍ୱପ୍ନକୁ ବିଶେଷ ସଂକେତ ଭାବରେ ବର୍ଣ୍ଣନା କରାଯାଇଛି। ଆଜି ଆମେ ଭିଡ଼ିଓରେ ଜାଣିବା ଏମିତି 8ଟି ସ୍ୱପ୍ନ ବିଷୟରେ, ଯାହାର ଅର୍ଥ ଜାଣିବାକୁ ଲୋକମାନେ ଅନେକ ଇଚ୍ଛା ପ୍ରକାଶ କରିଥାନ୍ତି। ତ ବନ୍ଧୁମାନେ, ପ୍ରଥମେ ଆଜି ଜାଣିବା ଆବଶ୍ୟକ ଯେ ସ୍ୱପ୍ନ କାହିଁକି ଆସେ, ସ୍ୱପ୍ନ ଆମେ କ'ଣ ପାଇଁ ଆସିଥାଏ। ଯେତେବେଳେ ଆମେ ଶୋଇଥାଉ, ସେତେବେଳେ ମନ ଆଉ ମସ୍ତିଷ୍କ ଅନେକ ଭାବନା ଓ ସ୍ମୃତିକୁ ଅନୁଭବ ପ୍ରକ୍ରିୟାରେ ଟ୍ରାନ୍ସପେରେଣ୍ଟ କରିଥାଏ। ବୁଝିପାରିଲେ? ଦିନରେ ଆମେ ଯାହା ଦେଖୁ, ଭାବୁ କିମ୍ବା ଅନୁଭବ କରୁ, ସେଗୁଡ଼ିକ ଅନେକ ସମୟରେ ସ୍ୱପ୍ନ ଆକାରରେ ଦେଖାଯାଇପାରେ। କିନ୍ତୁ ଆମ ଭାରତୀୟ ପରମ୍ପରା ଆଉ ବିଶ୍ୱାସ ଅନୁସାରେ ସ୍ୱପ୍ନ କେବଳ କଳ୍ପନା ନୁହଁ, ବରଂ କେତେକ ସମୟରେ ଜୀବନ ସହିତ ଜଡ଼ିତ ସଂକେତ ମଧ୍ୟ ଦେଖାଯାଇଥାଏ। ସ୍ୱପ୍ନ ଶାସ୍ତ୍ରରେ କୁହାଯାଏ ଯେ କିଛି ସ୍ୱପ୍ନକୁ ଆମର ମନର ଅବସ୍ଥା, ଇଚ୍ଛା କିମ୍ବା ଆଶା ବିଷୟରେ ସୂଚନା ଦେଇଥାଏ। ତ ବର୍ତ୍ତମାନ ଜାଣିବା ଯେଉଁ ଯେଉଁ ସ୍ୱପ୍ନ ଅଛି, 8ଟି ସ୍ୱପ୍ନ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଗୋଟେ ଗୋଟେ କରିକି। ସେ 8ଟି ସ୍ୱପ୍ନ ମାନେ ସ୍ୱପ୍ନ ତ ବିଭିନ୍ନ ପ୍ରକାର ଆସିଥାଏ, କିନ୍ତୁ ମୁଁ ସେ 8ଟି କାହିଁକି କହୁଛି ନା ଏଗୁଡ଼ା ହେଉଛି ଆପଣଙ୍କର ବିଶେଷ ବିଶେଷ ଅଧିକା ଏକ୍ସେସ୍ କେସ୍ରେ ଏଇଗୁଡ଼ା ହିଁ ଆସିଥାଏ। ବୁଝିପାରିଲେ? ତ ଫାଷ୍ଟ କ'ଣ ନା ଭଗବାନଙ୍କୁ ସ୍ୱପ୍ନରେ ମନ୍ଦିର ବା ଭଗବାନଙ୍କ ଦେଖିବା। ଯଦି କାହାକୁ ସ୍ୱପ୍ନରେ ମନ୍ଦିର, ଦୀପ, ପୂଜା କିମ୍ବା ଭଗବାନଙ୍କର ଦର୍ଶନ ହୋଇଥାଏ, ତେବେ ଅନେକ ଧାର୍ମିକ ବିଶ୍ୱାସରେ ଏହାକୁ ଶୁଭ ସଂକେତ ବୋଲି ମନାଯାଏ। ଏହା ମନର ଶାନ୍ତି, ଭକ୍ତି ଓ ଜୀବନରେ ଭଲ ପରିବର୍ତ୍ତନ ପ୍ରତୀକ ହୋଇପାରେ, ନିଶ୍ଚିତ ଭାବରେ ହେବ। କିନ୍ତୁ ମନେ ରଖନ୍ତୁ, ସ୍ୱପ୍ନର ଅର୍ଥ ବ୍ୟକ୍ତିର ପରିସ୍ଥିତି ଓ ଚିନ୍ତାଧାରା ଉପରେ ମଧ୍ୟ ନିର୍ଭର କରିପାରେ। ଏବେ ଆସିବା ଜାଣିବା ସେକେଣ୍ଡ କ'ଣ ନା ପାଣି କିମ୍ବା ନଦୀ ଦେଖିବା। ସ୍ୱପ୍ନରେ ପାଣି ଦେଖିବା ଏକ ସାଧାରଣ ସ୍ୱପ୍ନ, କିନ୍ତୁ ଜ୍ୟୋତିଷ ପରମ୍ପରା ଅର ପାଣିକୁ ନେଇକି ଭାବନା ଅର ପରିବର୍ତ୍ତନର ପ୍ରତୀକ ବୋଲି ଦେଖାଯାଏ। ସ୍ୱଚ୍ଛ ପାଣି ଦେଖିବାକୁ ଶାନ୍ତି ଓ ସକାରାତ୍ମକ ସହିତ ଯୋଡ଼ା ହେଇଥାଏ। ଯଦି ଆପଣ ମାନେ ସ୍ୱଚ୍ଛ ପାଣି, ନିର୍ମଳ ପାଣି ଗୋଟେ ଜାଗାରେ ଶାନ୍ତ ହେଇକି ରହିଛି, ସେ ପାଣି ଦେଖୁଛନ୍ତି, ତେବେ ତାହା ଶାନ୍ତି ଓ ସକାରାତ୍ମକ ସହିତ ଯୋଡ଼ା ହେଇଛି। ଯଦି ଆପଣ ଅଶାନ୍ତ ପାଣି ବା ଅସ୍ୱଚ୍ଛ ପାଣି ଦେଖୁଛନ୍ତି, ତେବେ ଆପଣଙ୍କର ଅଶାନ୍ତ ମନ ଆଉ ମେଣ୍ଟାଲି ଷ୍ଟେବୁଲ ରହୁନି ଯେଉଁଟାକି କୁହାଯାଏ, ତାର ମାନେ ତାହାକୁ ସୂଚାଇଥାଏ। ବୁଝିପାରିଲେ? ତ ଆଉ କ'ଣ ସ୍ୱପ୍ନ ଦେଖନ୍ତି ନା ଆଉ ଗୋଟେ ସ୍ୱପ୍ନ ହେଲା ସାପ ସ୍ୱପ୍ନ, ଯେଉଁଟାକି ବହୁତ କେସ୍ରେ ଅଧିକା ଲୋକ ଦେଖିଥାନ୍ତି ମ୍ୟାକ୍ସିମମ୍। ସାପ ଭାରତୀୟ ପରମ୍ପରାରେ ଏକ ରହସ୍ୟମୟ ପ୍ରତୀକ ଭାବରେ ସାପକୁ ଜଣାଯାଏ। କେତେକ ଲୋକ ବିଶ୍ୱାସ ବି କରନ୍ତି କ'ଣ ନା ସାପକୁ ପରିବର୍ତ୍ତନ ଆଉ ଶକ୍ତି ସହିତ ମଧ୍ୟ ଯୋଡ଼ି ଦେଇଥାନ୍ତି। ବୁଝିପାରିଲେ? କିନ୍ତୁ ସ୍ୱପ୍ନରେ ସାପଟି କେମିତି ଥିଲା, କେଉଁ ପୋଜିସନରେ ଥିଲା, କ'ଣ କରୁଥିଲା, ତାହା ଉପରେ ଡିପେଣ୍ଡ କରେ ଆପଣଙ୍କର ସ୍ୱପ୍ନଟା କ'ଣ ହେବ। ତାହା ପାଇଁ ମୋର ଏକ ସର୍ଟ ଭିଡ଼ିଓ ଅଛି, ଆପଣ ଯାଇକି ସର୍ଚ୍ଚ ମାରିକି ଦେଖିପାରିବେ। ସାପ କାମୁଡ଼ିଲେ କ'ଣ ହୁଏ ବା ସାପ ଆପଣଙ୍କର କ'ଣ କଲେ କ'ଣ ହୁଏ, ସେ ଡିଟେଲ୍ସ ଆପଣଙ୍କୁ ସେ ଭିଡ଼ିଓରେ ଆପଣ ପାଇଯିବେ, ସର୍ଟ ଭିଡ଼ିଓଟାରେ। ବୁଝିପାରିଲେ? ଏବେ ଆସନ୍ତୁ ଜାଣିବା, ଆକାଶରେ ଯଦି ଉଡ଼ୁଥିବ କିଏ ଲୋକ ଦେଖେ ସ୍ୱପ୍ନ ଯେ ଆକାଶରେ ଉଡ଼ୁଛି, ଯଦି କେହି ସ୍ୱପ୍ନରେ ଦେଖନ୍ତି, ତେବେ ଏହାକୁ କ'ଣ ବୋଲି ଜଣାଯାଏ ନା ଏହାକୁ ସ୍ୱାଧୀନତା, ବଡ଼ ଇଚ୍ଛା ଆଉ ନୂଆ ଲକ୍ଷ୍ୟ ସହିତ ଯୋଡ଼ାଯାଏ। ଗୋଟେ କିଛି ଗୋଟେ ତାର ଏମ୍ ଅଧିକା ରହିଛି, ତ ସେଥିରେ ସେଇ ସବୁ ସ୍ୱପ୍ନ ଆସିବ ଅଟୋମେଟିକ୍। ଏହା ମନରେ ଥିବା ଆତ୍ମବିଶ୍ୱାସ ଓ ଯେଉଁ ଆଡ଼ଭାନ୍ସ, ଯେଉଁଟାକି କ'ଣ କୁହାଯାଏ, ମାନେ ନିଜର କନଫିଡେଣ୍ଟ ପାୱାରଟା ଯେଉଁଟାକି ବଢ଼ିଥାଏ ବୋଲି ଏଥିରୁ ଜଣାପଡ଼ିଯାଏ। ତ ଆଉ କ'ଣ ନା ଫୁଲ ସ୍ୱପ୍ନ ଦେଖିଲେ କ'ଣ ହେବ? ଯଦି ସୁନ୍ଦର ଫୁଲ ଦେଖୁଛନ୍ତି, ତେବେ ଶାନ୍ତି ଆଉ ଭଲ ଭାବନା ଆସିବ। ଯଦି ଆପଣ ଫୁଲ ତ ଅସୁନ୍ଦର କେବେ ହେଇନଥାଏ, କିନ୍ତୁ ଯଦି ଆପଣ ମୁଲଝା ହୁଆ ବା ଆପଣଙ୍କୁ ଯେଉଁଟା ମଉଳି ଯାଇଛି ଫୁଲ ବା ଛିଡ଼ି ଯାଇଛି ଏ ଫୁଲ ଦେଖୁଛନ୍ତି, ତେବେ ଆପଣଙ୍କର ମନରେ କିଛି ଜିନିଷ ଅଶାନ୍ତି ହେଇପାରେ। ବୁଝିପାରିଲେ? ଖୁସି ବିଘ୍ନ ହେଇପାରେ। ଯଦି ଫୁଲଟା କ'ଣ ନା ସୁନ୍ଦରତାର ପ୍ରତୀକ, ଏହାକୁ ନୂଆ ଖୁସି ଖବର ଆସିବାର ମଧ୍ୟ ସଂକେତ ବୋଲି ଜଣାଯାଏ। ଯଦି ଆପଣ ଦେଖୁଛନ୍ତି ଫୁଲ ସ୍ୱପ୍ନ ରେଗୁଲାରଲି, ଭଲ ସୁନ୍ଦର ଫୁଲ ସ୍ୱପ୍ନ, ତେଣୁ ନୂଆ ଖୁସି ଜିନିଷ କିଛି ଖୁସି ଖବର ବୋଲି ଆସିବାର ବୋଲି ଜାଣିପାରିବେ। ଏବେ ଆସନ୍ତୁ ଜାଣିବା ପରଲୋକ ପ୍ରାପ୍ତ ବ୍ୟକ୍ତିଙ୍କୁ ଯେଉଁମାନେ ଦେଖୁଛନ୍ତି ବା ଯେଉଁମାନେ ଡେଥ୍ କରିଯାଇଛନ୍ତି ପୂର୍ବପୁରୁଷମାନେ, ତାଙ୍କୁ ସ୍ୱପ୍ନରେ ଯଦି କିଏ ଦେଖୁଛି, ଯେଉଁମାନେ ମଣିଷ ଏ ଦୁନିଆରେ ନାହାନ୍ତି, ସେମାନଙ୍କୁ ଯଦି ସ୍ୱପ୍ନ ଦେଖାଯାଏ, ସେ ସ୍ୱପ୍ନ କ'ଣ ନା ସେହି ବ୍ୟକ୍ତିଙ୍କ ସ୍ମୃତି, ଭାବନା ଓ ମନର ସମ୍ପର୍କ ସହିତ ଯୋଡ଼ାଯାଏ। ଆଉ ଗୋଟେ କ'ଣ ନା ସ୍ପିରିଚୁଆଲ କନେକ୍ଟ ବି ବେଳେବେଳେ ହୁଏ। ଆମେ ଯେତେବେଳେ ଶୋଇଯାଉ, ସେତେବେଳେ ଆମର ଯେଉଁ ବ୍ରେନ୍, ସେ ସ୍ପିରିଚୁଆଲ କନେକ୍ଟ କରିଦେଇଥାଏ ତାଙ୍କ ସାଙ୍ଗରେ। ସେତେବେଳେ ବେଳେବେଳେ ଦେଖୁଥିବେ ସ୍ୱପ୍ନ, ସେଟା ଆପଣଙ୍କୁ ସିଏ ଆସିକି କିଛି କହୁଥିବ, କିଛି କ'ଣ ବୁଝଉଥିବ, ଏଇଭଳିଆ ବି ହେଇଥାଏ ବେଳେବେଳେ। ବୁଝିପାରିଲେ? ଇଏ ଥିଲା ଆପଣଙ୍କର ମାନେ ଯେଉଁ ପରଲୋକ ପ୍ରାପ୍ତ ଯେଉଁମାନେ ହେଇଛନ୍ତି, ସେମାନଙ୍କ ସ୍ୱପ୍ନ ଦେଖିଲେ କ'ଣ ହୁଏ। ଏବେ ଜାଣିବା ସୂର୍ଯ୍ୟ କିମ୍ବା ଆଲୋକ ସ୍ୱପ୍ନ ଦେଖିବା। ଗୋଟେ ବଡ଼ ଲାଇଟ୍ ଦେଖିଲେ ବା ସୂର୍ଯ୍ୟଙ୍କ ସ୍ୱପ୍ନ ଦେଖିଲେ କ'ଣ ହୁଏ ନା ଇଏ ନିଶ୍ଚିତ ଭାବରେ ଆପଣଙ୍କର ଉଜ୍ଜଳ ଆଶା ବା ପରମ ଅନେକ ବହୁତ କିଛି ଆଶା ଆଉ ଜ୍ଞାନ ନୂଆ ସବୁ ନେଇକି ଆସିବ ବୋଲି ଆପଣ ଜାଣିପାରିବେ। ଏସବୁ ନିଶ୍ଚିତ ଭାବରେ ଆସିବ ଆପଣଙ୍କର ବୋଲି ଜାଣିବେ। ହେଲା, ଏସବୁ ମନାଯାଏ। ତ ଆଉ ଗୋଟେ ପଏଣ୍ଟ କ'ଣ, ସବୁଠୁ ବଡ଼ ପଏଣ୍ଟ ହେଲା, ସବୁଠୁ ବେଶୀ ଦେଖନ୍ତି ଯେଉଁମାନେ, ସେଟା ହେଉଛି ଭୂତ ସ୍ୱପ୍ନ ବା ଅଦୃଶ୍ୟ ଶକ୍ତି କିଛି ଦେଖିବା। ବୁଝେ ବନ୍ଧୁମାନେ, କ'ଣ ନା ଅନେକ ଲୋକ କୁହନ୍ତି ବନ୍ଧୁମାନେ ଯେ ଭୂତ ସ୍ୱପ୍ନ ଅଜଣା ଛାୟା କିମ୍ବା କୌଣସି ଭୟଙ୍କର ଦୃଶ୍ୟ ସ୍ୱପ୍ନରେ ଦେଖିଥାନ୍ତି। ଜ୍ୟୋତିଷ ପାରମ୍ପରିକ ବିଶ୍ୱାସ ଅନୁସାରେ ଏହିପରି ସ୍ୱପ୍ନକୁ ଲୋକଙ୍କ ମନର ଭୟ, ଚିନ୍ତା କିମ୍ବା ଜୀବନରେ ଚାଲୁଥିବା କୌଣସି ବି ଅଶାନ୍ତିର ସଂକେତ ବୋଲି ମନାଯାଏ। ଯଦି ଏ ସ୍ୱପ୍ନ ଆପଣ ବାର ବାର ଦେଖୁଛନ୍ତି ବା କୌଣସି ଫିଲ୍ କରୁଛନ୍ତି, ଡରି ଯାଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ମାନସିକ ଚାପରେ ରହୁଛନ୍ତି। ବୁଝିପାରିଲେ କି? ମାନସିକ ଚାପରେ ରହୁଛନ୍ତି। ଆଉ ଏଇ ସ୍ୱପ୍ନ କ'ଣ କରିଥାଏ ନା ଆପଣଙ୍କୁ ଦେଖିବା ଫଳରେ ମନକୁ ଆପଣଙ୍କର ଶାନ୍ତ ରଖେ ନାହିଁ, ଭଲ ଚିନ୍ତା କରିବାକୁ ଦେବ ନାହିଁ, ଆତ୍ମବିଶ୍ୱାସ ରହିବ ନାହିଁ। ଆଉ ଏଇ ତିନିଟା ଜିନିଷକୁ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ବୁଝିପାରିଲେ? ଏଇ ତିନିଟା ଜିନିଷ ଠିକ୍ କରିଦେଲେ ଆପଣଙ୍କୁ ଆଉ ଭୂତ ସ୍ୱପ୍ନ ଆସିବ ନାହିଁ। ତାକୁ କେମିତି ଠିକ୍ କରିବେ ନା ଆପଣଙ୍କ ସ୍ପିରିଚୁଆଲ କିଛି ପୂଜା ପାଶା କରନ୍ତୁ, ଭଗବାନଙ୍କ ପାଖରେ ଯେତେ ପାରିବେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଦେଲେ ଏସବୁ ଯେଉଁ କିଛି ଖରାପ ସ୍ୱପ୍ନ ରହିଛି ଆପଣଙ୍କର, ଆସିବ ନାହିଁ। ନିଶ୍ଚିତ ଭାବରେ ଭଲ ସ୍ୱପ୍ନ ଯଦି ବି ଆସେ, ସ୍ୱପ୍ନ ନ ଆସିବା ବହୁତ ବେଟର। ବାକି ଯଦି ସ୍ୱପ୍ନ ଆସୁଛି ଆପଣଙ୍କୁ, ଯେମିତି ଖରାପ ସ୍ୱପ୍ନ ନ ଆସୁ, ସେ ବିଷୟରେ ସବୁବେଳେ ଧ୍ୟାନ ରଖିବେ। ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ଭଗବାନଙ୍କ ନାମ ନେଇକି ଶୁଅନ୍ତୁ, କେବେ ବି ଖରାପ ସ୍ୱପ୍ନ ଆପଣଙ୍କୁ ଆସିବ ନାହିଁ। ତ ବନ୍ଧୁମାନେ, ଏ ଥିଲା ମୋର ସ୍ୱପ୍ନରେ ଦେଖାଯାଉଥିବା 8ଟି ବିଶେଷ ସଂକେତର କଥା। ଆପଣ କେଉଁ ସ୍ୱପ୍ନ ବାର ବାର ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିକି ଜଣାଇବେ। ଏଭଳି ଜ୍ୟୋତିଷ ଆଧ୍ୟାତ୍ମିକ ଚ୍ୟାନେଲକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖକୁ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।